ନର୍ସିଂହୋମ୍ରେ ଚିକିତ୍ସାରେ ଅବହେଳା ଅଭିଯୋଗରେ ହୋହାଲ୍ଲା। ବାଲେଶ୍ୱର ସୋରରେ ଥିବା ଘରୋଇ ନର୍ସିଂହୋମ୍ ନାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଔପଦା ବ୍ଲକ ମାଙ୍ଗୁରୁ ଗାଁର ତାପସ ଭୂୟାଁଙ୍କ ସ୍ତ୍ରୀ ନମିତାଙ୍କ ପ୍ରସବ ଜନିତ ଯନ୍ତ୍ରଣା ପରେ ସୋରସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଭର୍ତ୍ତି ହୋଇଥିଲେ। ସେଠାରେ ଅସ୍ତ୍ରୋପଚାର ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ନମିତା। ତେବେ ଏହାପରେ ସେ ଅସୁସ୍ଥ ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ନେବା ପାଇଁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ନେବା ପରେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ନେବା ପାଇଁ ଡାକ୍ତର କହିଥିଲେ। ଆଉ କଟକ ନେବା ବାଟରେ ନମିତାଙ୍କ ମୃତ୍ୟୁ ଘଟିଥିଲା। ନର୍ସିଂହୋମ୍ରେ ଡାକ୍ତରଙ୍କ ଅବହେଳା ପାଇଁ ନମିତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ସୋରସ୍ଥିତ ନର୍ସିଂହୋମ୍ ଆଗରେ ପହଞ୍ଚି ହୋହାଲ୍ଲା କରିଥିଲେ। ଦୀର୍ଘ ସମୟ ସେଠାରେ ଉତ୍ତେଜନା ଲାଗିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତମେ ପରା କୁହନ୍ତି ପରା ଡାକ୍ତରମାନେ ଦ୍ୱିତୀୟ ଭଗବାନ। ପଇସା ବ୍ୟବସାୟୀ ଭାବରେ ତମେ ଏମିତି କରି ଗରିବ ଲୋକମାନେ ଠକି ଜୀବନ ସହିତ ତମେ ଖେଳ କରିବ, ତାହେଲେ ଆମର କ'ଣ ଫାଇଦା ହେବ କହିଲେ? ସମାଜରେ କ'ଣ ହେବ କହିଲେ? ଡାକ୍ତରମାନଙ୍କ ଉପରୁ ଭରସା ବି ତୁଟିଯିବ ନା। ଏଇ ନର୍ସିଂ ହୋମରେ ସେ ତାଙ୍କର ସିଜରିଂ ହେଇଥିଲା ଏବଂ ଡାକ୍ତରଙ୍କର ସେଇ ବେପରୁଆ ନୀତି ବା ସେ ଇଏ ତାଙ୍କ ରେସ୍ପନ୍ସିବିଲିଟି ନାହିଁ, ଯାହାଦ୍ୱାରା ଏଇଠୁ ବି ବ୍ଲିଡ଼ିଂଟା ଷ୍ଟାର୍ଟ ହେଲା। ହଁ, ତାପରେ ସେମାନେ କ'ଣ କଲେ ନା ତରତର ହେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇ ପଠେଇଲେ, ରେଫର କରିଦେଲେ। ସେଠୁ ପୁଣି ନେଇଗଲେ କଟକ। କଟକ ନେଇକି ସେ ଫେରାର ବି ହେଇଗଲେ ସେ ଡାକ୍ତର। ତାପରେ ତାଙ୍କୁ କ'ଣ ଧମକ ଚମକ ବି ସେ ଦେଇଛନ୍ତି କ'ଣ ସେମାନେ କରିକି ଆମ ଲାଶ ଛାଡ଼ିବୁ ନାହିଁ, ଆଉ ତମେ ଲେଖିଦେଇ ଯାଅ, ତମେ ସେଠି କିଛି ଝୁଟ ଝାମେଲା କରିବନି, କିଛି କମ୍ପେନସେସନ୍ ମାଗିବ ନାହିଁ। ଏଇଟା ଗୋଟେ ସୁସ୍ଥ ସମାଜରେ ଜଣେ ଡାକ୍ତରର କର୍ତ୍ତବ୍ୟ କି?